ଭିଜିଲା ମଣ୍ଡିରେ ଚାଷୀର ଧାନ। ତେବେ ଅଦିନିଆ ବର୍ଷାରେ ଚାଷୀର ଫସଲ ଯେତେବେଳେ ଅମଳ କରି ମଣ୍ଡିକୁ ଆଣି ସାରିଛି, କିନ୍ତୁ ତାରି ଭିତରେ ଏ ଖବର ଆସୁଛି ଯେ ମଣ୍ଡିରେ ଧାନ ଭିଜି ନଷ୍ଟ ହୋଇଛି, ଆଉ ଯୋଉଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଲଗାତାର 2 ଦିନ ଧରି ବର୍ଷାରେ ଧାନ ଭିଜିବା ପରେ ଏବେ ଚିନ୍ତାରେ ଚାଷୀ।
ଆରଟା ରାସ୍ତା ଉପରେ ମୁଁ ପରା ଏଇଠି ଏପଟକୁ ନା ଏପଟକୁ?
ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ପ୍ରଶାସନ ଏହାକୁ ନେଉନାହିଁ। ଧାନ ଉଠିବ ଉଠିବ କହି ଉଠାଉନି ମିଲର କି ସମିତି। କେବଳ ଆଖି ସ୍କାନ କରି ବସି ପଡ଼ିଛି ସମିତି।
ଆରଟା ରାସ୍ତା ଉପରେ ମୁଁ ପରା ଏଇଠି ଏପଟକୁ ନା ଏପଟକୁ?
ଆକାଉଣ୍ଟକୁ ଆସୁନି ଟଙ୍କା, ନା ନେଉଛି ମଣ୍ଡି ଧାନ। ଏହାରି ଭିତରେ ଚରମବାଣୀ ଶୁଣାଇଛନ୍ତି ଚାଷୀ। ମଣ୍ଡିରୁ ଧାନ ନ ଉଠିଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଏନେଇ ଚିଠି ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି ଚାଷୀ।
ଆରଟା ରାସ୍ତା ଉପରେ ମୁଁ ପରା ଏଇଠି ଏପଟକୁ ନା ଏପଟକୁ? ଆଇଲାଣି ଅର୍ଜୁନ। ଆରଟା ରାସ୍ତା ଉପରେ ମୁଁ ପରା ଏଇଠି ଏପଟକୁ ନା ଏପଟକୁ?
ତେବେ ରମେଶ ସାହୁ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ରମେଶ, ଚାଷୀଙ୍କର ଯୋଉ ଅଭିଯୋଗ ଆସୁଛି ଯେ ମଣ୍ଡି ଧାନ ନେଉନାହିଁ, ଏପଟେ ଅଦିନିଆ ବର୍ଷା ଧାନକୁ କେମିତି ଓଦା କରିଦେଇଛି, ସେପଟେ ଆଶା ଆଶଙ୍କାରେ ଚାଷୀ, ନା ଆକାଉଣ୍ଟକୁ ଟଙ୍କା ଆସୁଛି ନା ସେପଟେ ଧାନ ଉଠାଉଛି ମଣ୍ଡି। ଏହାରି ଭିତରେ ଚେତାବନୀ ଦେଇଛି ଚାଷୀ। ତେବେ ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି ସେଠି?
ଦେଖନ୍ତୁ, ଯେମିତି ଦେଖୁଥିଲେ ଯେ 2 ଦିନ ଧରି ଲଗାତାର ଭାବେ ବର୍ଷା ଜାରି ରହିଛି ଏବଂ ବର୍ଷାରେ ବର୍ତ୍ତମାନ ଯେମିତି ଦେଖୁଛନ୍ତି ମଣ୍ଡିରେ ବର୍ତ୍ତମାନ ଧାନ ପଡ଼ି ରହିଛି ଏବଂ ଧାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭିଜି ଯାଇଛି। ଯଦି ଦେଖିବେ ତାହେଲେ ଦିନେ 2 ଦିନ ପରେ ଏଇ ଧାନ ସବୁ ବର୍ତ୍ତମାନ ଗଜା ଲାଗିଯିବ। ଅନ୍ୟପକ୍ଷରେ ଯେତେବେଳେ ମିଲର ବା ଯେଉଁ ରହିଛନ୍ତି ସେବା ସମବାୟ ସମିତିର ନିର୍ଦ୍ଦେଶ କ୍ରମେ ଶହ ଶହ କୁଇଣ୍ଟାଲର ଧାନ ଏଠି ପକାଯାଇଥିଲା, ରଖାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କର ଧାନ ସେମାନେ ଉଠାଉନାହାନ୍ତି, କେବଳ ଆଇସ୍କାଇନ୍ ଭିତରେ ସୀମିତ ରଖିଛନ୍ତି। ଚାଷୀମାନଙ୍କୁ ବୁଝେଇବା ପାଇଁ ଗୋଟେ ପ୍ରକାର ଆଖିଠାର ସେମାନଙ୍କୁ ଦେଇଛନ୍ତି ଯେ କେବଳ ଆଇସ୍କାଇନ୍ କରିଦେଇଛନ୍ତି, ତାଙ୍କର ଏଇ ମଣ୍ଡିରୁ ଉଠିବ। ସେଥିପାଇଁ ସେମାନେ ତରତର ଭାବେ ମିଲର ସେମାନଙ୍କ ପାଖକୁ ଗାଡ଼ି ପଠାଇ ଦେଇଛି କିଭଳି ଭାବରେ ଉଠାଯିବ।
ତେବେ ରମେଶ, ଯାହା ଆପଣ କହୁଥିଲେ ଯେ ଗାଡ଼ି ପଠାଯାଉଛି କିନ୍ତୁ ଧାନ ଉଠାଯାଉନି, ସବୁ ଭିତରେ ଆମେ ଦେଖୁଛୁ ଶହ ଶହ ବସ୍ତା ଥୁଆଇଛି। ତେବେ ଚଳିତ ଥର ବିରୋଧୀ ଅଭିଯୋଗ ଆଣୁଛନ୍ତି ଯେ ଏତେ ଅବ୍ୟବସ୍ଥା ଦେଖାଦେଉଛି, କିନ୍ତୁ ଏ ସବୁ ଭିତରେ ପ୍ରଶାସନିକ ଅଧିକାରୀ ଆସିବା, ଆଲୋଚନା କରିବା ବା ଓଦା ଧାନକୁ ପୁଣି ଥରେ କେମିତି ଶୁଖାଇ ତାକୁ ମଣ୍ଡିରେ ଦିଆଯିବା, ସେଭଳି କିଛି ବ୍ୟବସ୍ଥା ଆପଣ ଦେଖୁଛନ୍ତି କି?
ପ୍ରଶାସନିକ ଅଧିକାରୀ କୌଣସି ଆଲୋଚନା କରିନାହାନ୍ତି ଚାଷୀମାନଙ୍କ ସାଙ୍ଗରେ। ଅନ୍ୟପଟରେ ଚାଷୀଙ୍କର କେତେ କାଣ୍ଟଛାଣ୍ଟ କରିକି ମିଲର ନେବ ତାହା ମଧ୍ୟ କିଛି ଚୂଡ଼ାନ୍ତ ହୋଇନି। କେବଳ ଏମାନଙ୍କୁ ଲୋକ ଦେଖାଣିଆ ଭାବରେ ଯେଉଁ 10ଟା ସମୟ ଦେଇଥିଲେ ନିର୍ଦ୍ଧାରିତ ସମୟ କଣ୍ଟ ପୂରିବା ପାଇଁ, ସେଥିପାଇଁ ତୁରନ୍ତ ଗାଡ଼ି ଏମାନଙ୍କ ପାଇଁ ପଠାଯାଇଛି। ତେବେ ଚାଷୀମାନେ ଗୋଟେ ପ୍ରକାର ଜିଦିରେ ଅଟଳ ରହିଛନ୍ତି ଯେ ସେମାନଙ୍କର କେତେ ଧାନ ଉଠିବ। ସିଧାସଳଖ ଆଲୋଚନା କରିବା, ଆମ ପାଖରେ ମଧ୍ୟ ସେ ଚାଷୀ ଅଛନ୍ତି, ସେମାନଙ୍କର କ'ଣ ବର୍ତ୍ତମାନ ଦାବି ରହିଛି। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ ଦାବି ବର୍ତ୍ତମାନ ରହିଛି ଆପଣଙ୍କର? ଧାନ ବର୍ତ୍ତମାନ ମଣ୍ଡିରେ ପଡ଼ି।
ଆମର ଦାବି ରହିଛି, ବର୍ତ୍ତମାନ ପାଖାପାଖି 1800ରୁ 2000 କୁଇଣ୍ଟାଲ ଧାନ ଏଠି ଅଛି, କିନ୍ତୁ ସେମାନେ ଗାଡ଼ି ପଠେଇଛନ୍ତି। ସେମାନେ କହୁଛନ୍ତି ଆଜି 700ରୁ 800 କୁଇଣ୍ଟାଲ ନେବୁ। ଧାନ ବର୍ତ୍ତମାନ ପାଣି ଭିତରେ ଭିଜିକି ଅଛି। ଆମକୁ ଧାନ ଆଣିକି ଶୁଖିଲା ଧାନ, ଭଲ ଧାନ ରଖିବା ପାଇଁ କହିଲେ। ଏଠି ଧାନ ରଖିବାର କୌଣସି ପ୍ରକାର ସୁବିଧା ନାହିଁ। ନା ଏଠି ପିଣ୍ଡି ଅଛି, ନା ଉପରେ କିଛି କଭର ଅଛି ଧାନ ସୁରକ୍ଷିତ ରହିବା ପାଇଁ, କୌଣସି ପ୍ରକାର ସୁବିଧା ନାହିଁ। ଆମର ଦାବି ଆଜି ସମ୍ପୂର୍ଣ୍ଣ ଧାନ ଏଠୁ ଉଠାଯାଉ, ନଚେତ ଧାନ ଖରାପ ହେଇଯିବ। ଖରାପ ହେଲେ ମିଲର ଧାନ ନେବେ ନାହିଁ। ସେମାନେ କହୁଛନ୍ତି ଭଲ ଧାନ ନହେଲେ ନେବୁନି। ତାଙ୍କ କଣ୍ଡିସନ ଅନୁସାରେ ଆମେ ଭଲ ଧାନ ଆଣିକି ରଖିଲୁ, କିନ୍ତୁ ବର୍ତ୍ତମାନ ଓଦା ହେଇକି ଧାନ ପଡ଼ିଛି। ଆମକୁ ଏଇ ଧାନ ଆଜି ସମ୍ପୂର୍ଣ୍ଣ ରୂପେ ଉଠିବା ପାଇଁ ଆମର ହେଲା ମତ। ଯଦି ନ ଉଠିବ ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆମେ ବନ୍ଦ କରିବୁ, ରାସ୍ତା ରୋକ କରିବୁ, ରାସ୍ତା ମଝିରେ ଧାନ ରଖିକି ଆମେ ବସିବୁ।
ଆଚ୍ଛା, ଯଦି ସେ ଆଚ୍ଛା, ଗୋଟେ କଥା ରହୁଛି ଯେ ଯେପର୍ଯ୍ୟନ୍ତ ଧାନ ବର୍ତ୍ତମାନ ସେମାନେ ଉଠିବା ପାଇଁ ବର୍ତ୍ତମାନ ଗାଡ଼ି ଦେଲେଣି ଏବଂ ବର୍ତ୍ତମାନ ଉଠେଇବାର ଗୋଟେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସେମାନେ ଆସିଛନ୍ତି, ତେବେ ଅସୁବିଧାଟା କୋଉ ଜାଗାରୁ?
ଅସୁବିଧା ହେଉଛି ବର୍ତ୍ତମାନ ସେମାନେ କହୁଛନ୍ତି ଓଦା ଧାନ। ଆମେ ବର୍ତ୍ତମାନ କ'ଣ କରିବୁ? ଆମେ ତ ଶୁଖିଲା ଧାନ ଆଣିକି ରଖିଲୁ, ଓଦା ଧାନ ହେଲେ କ'ଣ କରିବୁ ଆମେ? ଆମେ ବର୍ତ୍ତମାନ ଚାଷୀମାନେ ହତାଶ। ଏଠି ଗୋଦାମ ଘର ନାହିଁ, କ'ଣ ଧାନ ରଖିବାର କୌଣସି ପ୍ରକାର ସୁବିଧା ନାହିଁ। ବର୍ତ୍ତମାନ ଆମକୁ ଆଜି ଆମର ଦାବି ହେଉଛି ସମ୍ପୂର୍ଣ୍ଣ ରୂପେ ଯେତେ ଧାନ ଅଛି ସବୁ ଧାନ ଉଠେଇବେ, କୌଣସି ପ୍ରକାର କାଣ୍ଟଛାଟ ନ କରିକି।
ସୁପ୍ରିୟା, ଦେଖୁଛନ୍ତି ଯେ ବର୍ତ୍ତମାନ ମଣ୍ଡି ଆଗରେ ବର୍ତ୍ତମାନ ଗାଡ଼ି ଲାଗିଛି, ତେବେ ଧାନ ଦବା ପାଇଁ ବର୍ତ୍ତମାନ ସୁଦ୍ଧା ଚାଷୀ ରେଡି ଥିବା ବେଳେ କେତେ ଧାନ କାଣ୍ଟ ଛାଣ୍ଟ କରିବେ ବା କିଭଳି ପ୍ରକ୍ରିୟାରେ ନେବ ତାହା ବର୍ତ୍ତମାନ ଚୂଡ଼ାନ୍ତ ହୋଇନାହିଁ। ବର୍ତ୍ତମାନ କ'ଣ ଅସୁବିଧା ରହିଛି ଆଜ୍ଞା?
ଆଜ୍ଞା ଶୁଣନ୍ତୁ, ସମସ୍ତ ଧାନ ବର୍ଷା ତ ଓଦା ହେଇଯାଇଛି 19 ତାରିଖ ବର୍ଷାରେ। ଏଇଟା ମିଲରଙ୍କ ଏବଂ ସେକ୍ରେଟାରୀଙ୍କ ଅବହେଳା ଲାଗି ହେଇଛି। ଯଦି କାନଛାଡ଼ ଅଧିକ କରନ୍ତି ଆମେ ଧାନ କେହି ଦେବୁ ନାହିଁ, ରାସ୍ତା ଉପରେ ରାସ୍ତା ରୋକ କରିବୁ। ଏଇଟା ଆମ ନିଷ୍ପତ୍ତି, ଚାଷୀ ଭାଇମାନଙ୍କ ସମସ୍ତ ନିଷ୍ପତ୍ତି।
ଆଚ୍ଛା, ଧାନ କାହିଁକି ଓଦା ହେଲା?
ଧାନ ଓଦା ହେଲା, ସେକ୍ରେଟାରୀ ଆମକୁ କହିଲେ ଧାନ ଆଣ, ଟୋକନ ଦେଲେ, ଆଖି ସ୍କାନିଂ କଲେ, ମିଲର ଆସି 20 ଜଣ ଚାଷୀଙ୍କର ଧାନ ନେଲେ, ବାକି ଅବଶିଷ୍ଟ ଧାନ ନେଲେ ନାହିଁ। ଧାନକୁ ମଣ୍ଡିରେ 10 ଦିନ ପକେଇଦେଲେ, ସେ ଲାଗି ଧାନ ଓଦା ହେଲା।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର କ'ଣ ନିଷ୍ପତ୍ତି ଅଛି? ବର୍ତ୍ତମାନ ମିଲର ବର୍ତ୍ତମାନ ଏଠି ଗାଡ଼ି ଲଗେଇଲାଣି, ଧାନ ଉଠିବା ପାଇଁ ଯୋଜନା ବର୍ତ୍ତମାନ କଲାଣି, ତେବେ ଅସୁବିଧାଟା କୋଉ ଜାଗାରେ ଅଛି?
ଆଜ୍ଞା, ଧାନ ଉଠେଇଲେନି 18 ତାରିଖରୁ ଧାନ, ଆଜିକି ବର୍ଷାରେ ଭାସୁଛି ଧାନ। ଧାନ 10 ଦିନ ହେଲା ପଡ଼ିଲାଣି।
ଆଚ୍ଛା, ବର୍ତ୍ତମାନ ଆଜ୍ଞା କ'ଣ କହିବେ, ବର୍ତ୍ତମାନ ଯୋଉ ଧାନ ଯିବ ତେବେ କ'ଣ କିଭଳି ଭାବରେ ଧାନ ଦେବେ ବା ଧାନର କ'ଣ ପ୍ରକ୍ରିୟା ଆରମ୍ଭ ହେଲାଣି ନେବା ପାଇଁ?
ଧାନ ସେ ତ ନେବା କଥା ସବୁ ଇଏ ଟୋକନ ଅନୁସାରେ, ଟୋକନ ଯାହା ଅଛି ଅନୁସାରେ ନେବେ, ଆଉ କ'ଣ ଅଛି। ବାକି ଯେଉଁ ଓଦା ଓଧି ତା ଦେଖି ଯାଇକି ନେବେ ସବୁ ପାଣି ଭିତରେ।
ଭାବରେ ସେମାନେ କହିବା କଥା ଯେ ଯେମାନଙ୍କର ଧାନ ଉଠୁ, କିନ୍ତୁ ଧାନର ଯେଉଁ କେତେ କାଣ୍ଟଛାଣ୍ଟ କରିବେ ବା ପ୍ରଶାସନ ବା ଯେଉଁ ମିଲର ରହିଛନ୍ତି ବା ସେବା ସମବାୟ ସମିତିର ଅଧିକାରୀ ରହିଛନ୍ତି, ସେମାନେ ୟାଙ୍କ ସାଙ୍ଗରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି କରିନାହାନ୍ତି। ସେପଟେ ଗାଡ଼ି କେବଳ ଲଗେଇ ଦେଇଛନ୍ତି। ଯେହେତୁ ତାଙ୍କର ଚେତାବନୀ ଥିଲା ଦିନ 10ଟା ସୁଦ୍ଧା ଯଦି ସେମାନଙ୍କର ଧାନ ନ ଉଠେ ତେବେ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହେବ। ବର୍ତ୍ତମାନ ଦେଖୁଛନ୍ତି ଯେ ଲୋକମାନେ ବା ଚାଷୀମାନେ କିଭଳି ଭାବରେ ଉତ୍ତେଜିତ ହେଇକି ଅଛନ୍ତି ଏବଂ ଆନ୍ଦୋଳନାତ୍ମକ ପନ୍ଥାକୁ ବର୍ତ୍ତମାନ ଆପଣେଇବା ପାଇଁ ଆପଣେଇ ନେଇଛନ୍ତି। ସୁପ୍ରିୟା।
ନିହାତି ରୂପେ ରମେଶ, ଚାଷୀମାନଙ୍କର ଜିଦ୍ ଯେ ଆଜି ହିଁ ମିଲର ଧାନ ଉଠାଉ, ନଚେତ ସେମାନେ ପ୍ରତିବାଦ କରିବେ, ଏ ଘଟଣାକୁ ବିରୋଧ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।